Good morning friend. ସକାଳୁ ସକାଳୁ ପଣା ସଂକ୍ରାନ୍ତିରେ ସମସ୍ତଙ୍କୁ ଅଭିନନ୍ଦନ ଆଉ ନୂଆ ବର୍ଷ ପାଇଁ, ପୁରା ଓଡ଼ିଆ ମାସର ନୂଆ ବର୍ଷ ପାଇଁ ସ୍ୱାଗତ। ସକାଳୁ ସକାଳୁ ମୋର ସବୁ କାମ ସାରି ମୁଁ ଚକୁଳି ପିଠା ବସେଇଥିଲି। ପୁରା ରୋଷେଇରେ ଲାଗିଗଲାଣି। ପୁରା ସକାଳର ମୌସମ ପାଗ ଆଜି ବହୁତ ବଢ଼ିଆ ଅଛି, ଖରା ନାହିଁ। ଏଠି ଏତେ ମାତ୍ରାରେ ଖରା ହେବ ଯେ ରୋଷେଇ କରିହେବନି। ପନିର ତରକାରୀ ଅଲଣା ଲାଗୁଛି।
ଆଉ
ଆଉ ଟିକେ ପକେଇବା ତରକାରୀ, ଆଉ ଟିକେ ପକେଇଦେବା।
ଆଉ ପକେଇ ଟିକେ, ଜଷ୍ଟ ପକେଇ ଦେଇକି ଟିକେ
ହଉ, ପଖାଳଟା ଖାଇଦେବା ଆଗ, ଭୋକ ପ୍ରଚୁର। ରୋଷେଇବାସ ଆମର ସବୁ ସରିଗଲା। ପନିର ତରକାରୀ, ମିକ୍ସ ପନିର ହେଇଗଲା। ଯେଉଁ ମୁଁ ଅଧିକ ପକେଇଦେଲି ବୋଧେ। ମିକ୍ସ ପନିର ଆମର ଏଇଠି ହେଇଯାଇଛି। ହଁ, ସେ ଦବ କହୁଥିଲା। ଆଉ ଅରୁଆ ଭାତ, ଶାଗ ଭଜା, ଡାଲି, ଡାଲମା, ପାମ୍ପଡ଼। ଡାଲମା ପୁରା। ପାମ୍ପଡ଼ ପୁରା ରେଡ଼ି। ଜାଗା ନାହିଁ ବାଣ ଫୁଟେଇବା ପାଇଁ, ଲୋକ ବସୁଛନ୍ତି।
ଯୁଗର ସେଇ ମଧୁରକୁଣ୍ଡା ଆଜି ମହାଦାରୁ ରୂପରେ ଆଜି ଆବିର୍ଭାବ ହେଇଛନ୍ତି। ଆଜି ସେ ମହାଦାରୁ ଆଜି ଜଗନ୍ନାଥଙ୍କର ସେଠି ବିଗ୍ରହ ପ୍ରତିଷ୍ଠା ହେଇଛି ମହାଦାରୁ। ସେଇ ଦାରୁ ମଧ୍ୟ ଆଜି ମା ମଙ୍ଗଳା ଆଜି ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି। ଯେ ଯାହାର ପୂର୍ବ ଭାଗ୍ୟ ବିଷେ ତାକୁ ନାମ ଦର୍ଶନ କରନ୍ତୁ ନାହିଁ। ବୋଲନ୍ତୁ ଭଗବାନ ହରି।